Om Sairam. Good morning friends, ମୁଁ ହେଉଛି ଦୀପ୍ତି ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ସକାଳ ହେଇଗଲାନି। ସକାଳ ମୁଁ 4ଟାରେ ଉଠିଲି, ଭୋର 4ଟାରୁ ଉଠିଲି। 4ଟାରୁ ଉଠିକି ଘର ଦ୍ୱାର ଝାଡ଼ୁ କଲି। ଝାଡ଼ୁ କରିକି ମୁଁ ପୋଛିଲି। ପୋଛି ସାରିଲା ପରେ ଲୁଗାପଟା ସବୁ ସଫା କଲି। ସଫା କରିକି ଗାଧା ପାଧା କରିକି ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ମୋ ହଜବେଣ୍ଡ ଆଉ ମୋ ଝିଅ ଶୋଇଛନ୍ତି ସେମାନେ। ଆଉ କିଚେନ୍ରେ ମୁଁ ଏବେ ଭେଣ୍ଡି ଧୋଉଛି। ଭେଣ୍ଡି ଧୋଇକି ଅଟା ଚକୁଟି ସାରିଲିନି। ଭେଣ୍ଡି ଧୋଇକି ଭେଣ୍ଡି ଗୁଡ଼ା ଏବେ କାଟିବି। ଆଉ କାଟି ସାରିଲେ ଏବେ ଭାଜିବିନି। ଏବେ 4ଟାରେ ଉଠିଲି, 5ଟାରେ ସବୁ କାମ ସରିଲା। ଏବେ 5ଟା ହେଇଛି, ତ ଏବେରୁ ଭାଜିଦେଲେ ଭଲ ଲାଗିବନି, ଥଣ୍ଡା ହେଇଯିବ। ମୁଁ ଟିକେ ଲେଟ୍ରେ ଭାଜିବି। 7ଟା ବେଳକୁ ପୂଜାପୂଜି ସାରିଲେ ଯାଇକି ମୁଁ ଭାଜିବି। ଫାଷ୍ଟ ଭଲ ଭାବରେ ଭେଣ୍ଡି ଗୁଡ଼ା ଧୋଇଦେବି। ଆଉ ଗୋଟେ ଥର ମୁଁ ଧୋଇକି ଫୋପାଡ଼ି ସାରିଚିନି, ପୁଣି ଆଉ ଥରେ ଗୋଟେ ଥର ଭଲସେ ହାତରେ ଭଲସେ ଘଷି ଘଷି ଧୋଉଛି। ଧୋଇ ସାରିଲା ପରେ ତାପରେ କାଟିବି। କାଟି ଦେଇକି ରଖିଦେଇଥିବି, ରଖିଦେଇଛି। ଏବେ ମୁଁ ସେ ଯେଉଁ ଇଏଟା ଧୋଇବା ପାଇଁ ଯାଇ ନେଇଥିଲି, ଏବେ କାଟି ଦେଉଛି। କାଟିକି ଭେଣ୍ଡି ଗୁଡ଼ା ରଖିଦେବି। ଭେଣ୍ଡି ଏମିତି ସବୁ କାଟେ, ଆଉ ଲମ୍ବା ଲମ୍ବା କରିକି କାଟେନି, ମୋତେ ଭଲ ଲାଗେନି। ଏମିତି କଲେ ମୋତେ ହିଁ ଭଲ ଲାଗେ। ଆଉ ଆପଣମାନେ ତ ବହୁତ ସମସ୍ତେ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଜାଣିଥିବେ ଭେଣ୍ଡି ସବୁ କେମିତି କରାଯାଏ, କେମିତି ନାହିଁ। କିଏ ଲମ୍ବା ଲମ୍ବା କାଟନ୍ତି ବି, କିଏ ଗୋଲ ଗୋଲ। ମୋତେ ଗୋଲ ଗୋଲ ଭଲ ଲାଗେ। ଆମ ଶାଶୁଘରେ ସବୁ ଲମ୍ବା ଲମ୍ବା କାଟନ୍ତି। ଆଉ ଗୋଲ ଗୋଲ କାଟିଲେ କହିବେ, ନାଇଁ, ଗୋଲ ଗୋଲ କାଟା ନାହିଁ, ଆଉ ଭଲ ଲାଗେନି। ମୋତେ କିନ୍ତୁ ଏମିତି ହିଁ ଭଲ ଲାଗେ। ତାପରେ ଭେଣ୍ଡି କାଟିକି ଆସିକି ମୁଁ ଏବେ ସିନ୍ଦୁର ଲଗେଇ ନଥିଲି ନା। ମୁଁ ପ୍ରତ୍ୟେକ ଦିନ ସକାଳୁ ପୂଜା କଲାବେଳେ ଲୁଗା ପିନ୍ଧେ। ଲୁଗା, ପୂଜା ଲୁଗା ମୋର ଅଲଗା ଥାଏ। ଆଉ ସନ୍ଧ୍ୟାବେଳେ ବି ମୁଁ ସନ୍ଧ୍ୟା ଦେଲାବେଳେ ମୁଁ ଲୁଗା ପିନ୍ଧେ। ଦିନରେ ନାଇଟି କିମ୍ବା ଡ୍ରେସ୍ ଏମିତି ପିନ୍ଧେ। ଆଉ ଏବେ ମୁଁ ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇ ନଥିଲି। ସିନ୍ଦୁର ଲଗେଇ ସାରିଲା ପରେ ପୂଜା କରିବି। ମୁଁ ହେଉଛି ପାଉଡ଼ର କ୍ରିମ୍ ଟିକେ ଲଗେଇଦେବା, ଆଉ କଜଳ ଟିକେ ଲଗେଇଦିଏ, ଆଉ ଟିକେ ଲିପ୍ ବାମ୍, ଆଉ ହେଉଛି ସିନ୍ଦୁର, ବାସ୍ ସେତିକି। ସିନ୍ଦୁର ଦେଲାବେଳେ ମୁଣ୍ଡରେ ଓଢ଼ଣା ଦିଏ। ଆଉ ହେଉଛି ସବୁଦିନ ମୁଁ ଲୁଗା ହିଁ ପିନ୍ଧେ ପୂଜା କଲାବେଳେ। ଆଉ ସିନ୍ଦୁର ଯେତେବେଳେ ମୁଁ ଲଗାଏ, ମୁଣ୍ଡରେ ଓଢ଼ଣା ଦିଏ। ଆଉ ଏଇଠି ଆପଣଙ୍କ ମାନଙ୍କ ସହିତ ମୁଁ କଥା ବି ଭାବୁଥିଲି ଯେ, କିନ୍ତୁ ମୋ ଝିଅ ଲାଇଟ୍ ମୁଁ ଦେଇଥିଲି ବୋଲି ମୋ ଝିଅ ଉଠି ପଡ଼ିଲା। ସେଥିପାଇଁ ମୁଁ ଆଉ ସାଇଲେଣ୍ଟ ହେଇକି ରହିଗଲି। ଆପଣଙ୍କୁ ଟିକେ ଭିଡ଼ିଓଟା ଦେଖେଇଦେଲି, ସାଇଲେଣ୍ଟ ହେଇକି ରହିଗଲି। ଏବେ ମୁଁ ହେଲା ଏଇ ଘରେ ଲାଇଟ୍ ବନ୍ଦ କରିଦେବି। ତାପରେ ରୋଷେଇ ଏବେ ହେଉଛି ଦିନ ବେଳ ହେଇଗଲାଣି। ଆଉ ଖିଆପିଆ ସବୁ ସାରିକି, ଏସବୁ କାମ, ଝିଅର ଗାଧା ପାଧା ସବୁ ସାରିକି, ମୋ ହଜବେଣ୍ଡ ଡ୍ୟୁଟି ଗଲେ, ତାଙ୍କୁ ଟିଫିନ୍ ଦେଇକି ସେ ଖାଇଲେ, ମୋ ଝିଅ ଖାଇଲେ। ମୁଁ ତାପରେ ଏବେ ଦିନବେଳେ ଡାଲି ଗୋଟେ ଆଡ଼େ କୁକର୍ରେ ବସେଇଥିଲି, ଆଉ ଗୋଟେ ସୋୟାବିନ୍ ତରକାରୀ କରିବି। ତରକାରୀ ନୁହଁ ତ କଷା ଟାଇପ୍ର କରିବି, ମାନେ ଗ୍ରେଭି ଟାଇପ୍ର, ବେଶୀ ଝୋଳ ରଖିବିନି। ସୋୟାବିନ୍କୁ ଆଗେ ପାଣିରେ ବତୁରେଇ ଦେଇଥିଲି, ଗରମ ପାଣିରେ। ତାପରେ ତାକୁ ଚିପୁଡ଼ିକି ଆଣିକି ଭଲସେ ପୁଣି ଆଉଥରେ ଗୋଟେ ଥର ଧୋଇକି ଥଣ୍ଡା ପାଣିରେ, ଗରମ ଫାଷ୍ଟ ଗରମ ପାଣିରେ ତାକୁ ବତୁରେଇଥିଲି, ଟିକେ ଫୁଲିଗଲା ପରେ ପୁଣି ଆଉଥରେ ଥଣ୍ଡା ପାଣିରେ ତାକୁ ଭଲସେ ଧୋଇକି ଚିପୁଡ଼ିକି ପୁଣି ଆଉଥରେ କଢ଼େଇରେ ତେଲ ଦେଇକି ଭାଜୁଛି। ତେଲ ଦେଇକି ଭାଜି ସାରିଲା ପରେ ପୁଣି ଆଉଥରେ ସେ ଯେତେବେଳେ ଭାଜିବି, ସେତେବେଳେ ଟିକେ ଜଷ୍ଟ ହଳଦୀ ଆଉ ଅଳ୍ପ ଟିକେ ସୋୟାବିନ୍ ଅନୁସାରେ ଲୁଣ ଟିକେ ପକାଇଦେଲେ ଭଲ ଲାଗେ। ଆଉ ଟିକେ ଅଧିକା ଆଞ୍ଚରେ ହିଁ କରିବେ। ଆଉ ଏଇଟା ଦିନ ବେଳର, ଆଉ ମୁଁ ଏବେ ଭଏସ୍ ଓଭର୍ କରୁଛି, ଦିନ ବେଳେ ହିଁ କରୁଛି। ମୋ ଝିଅ ଶୋଇ ସାରିଲା ପରେ ମୁଁ ଭଏସ୍ ଓଭର୍ କରୁଛି। ଜଷ୍ଟ ଅଳ୍ପ ଟିକେ, ମାନେ ସୋୟାବିନ୍ ଅନୁସାରେ ଲୁଣ ଦେବେ। ସୋୟାବିନ୍ଟା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ କେମିତି ଭାଜି ହେଇଛି, ପୁରା ଭଲସେ ଭାଜି ହେଇଯିବ। ଭଲସେ ନ ଭାଜି ହେଲେ ଭଲ ଲାଗିବନି। ଭଲସେ ଭାଜି ହେଇସାରିଲା ପରେ ମୁଁ ତାପରେ ମସଲା ତିଆରି କରିବି। ଏମିତି ତ ସିମ୍ପଲ୍ ମସଲା, ସେମିତି କିଛି ନାହିଁ। ଜିରା ହେଉଛି 1.5 ଚାମଚ, ରସୁଣ ଗୋଟେ କୋଲା, ଗୋଟେ କୋଲା ନୁହଁ, ମାନେ ଗୋଟେ ରସୁଣ ଗୋଟେ, ଆଉ ହେଉଛି ଅଦା, ଅଦା ଦେଖିକି ଦେବେ, କଞ୍ଚା ଲଙ୍କା 2ଟା, କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ଦେଲେ ଟିକେ ଟେଷ୍ଟ ଅଧିକା ବଢ଼େ ନା। କଞ୍ଚା ଲଙ୍କା 2ଟା, ଆଉ ହେଉଛି ହଁ ରସୁଣ ଏତିକି ଦେବେ। ଆଉ ହେଉଛି କଞ୍ଚା ଲଙ୍କା, ଅଦା ଆଉ ପିଆଜ, ପିଆଜ ଗୋଟେ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତାପରେ ତେଲ, କଢ଼େଇରେ ତେଲ ଦେବେ। ତେଲ ଆମର ତ ସୋୟାବିନ୍ ଗୁଡ଼ା ଭାଜି ହେଇଯାଇଛି ଭଲସେ। ସୋୟାବିନ୍ ଭାଜି ହେଇସାରିଲା ପରେ ଆମେ କାଢ଼ି ନେଇଛନ୍ତି। ତାପରେ ତେଲ ପୁଣି କଢ଼େଇ ବସିବା, ପୁଣି ଆଉ ଥରେ ପିଆଜ ଦେବା, ତେଲରେ ପିଆଜ ଦେବା। ଆଉ ହେଉଛି ପିଆଜ ଦେଇ ସାରିଲା ପରେ ମୁଁ ସବୁବେଳେ ହେଉଛି ପିଆଜ ଭିତରେ ନି, ପିଆଜ ଯେତେବେଳେ ଟିକେ ହେଇ ଆସିବ, ସେଇଠି ହେଉଛି ମୁଁ ଟିକେ ହଳଦୀ ଆଉ ହେଉଛି ଶୁଖିଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦିଏ, କଲର୍ ଆସେ। ହଳଦୀ ଏଇଥିପାଇଁ ଦିଆଯାଏ ଯେ ମସଲା ଯେତେବେଳେ ଦିଆଯାଏ, ସେତେବେଳେ ମାନେ ଯେଉଁଗୁଡ଼ା ହାତରେ ଚିଟକେ ତେଲ ଗୁଡ଼ା, ସେ ଚିଟକିବ ନାହିଁ। ଆଉ ଲଙ୍କା ଗୁଣ୍ଡ ଏଥିପାଇଁ ଦିଆଯାଏ ଯେ ଟିକେ ମାନେ ତରକାରୀର କଲର୍ ଆସିବ ବୋଲି। ତାପରେ ଏଠି ଦେଇଦେଲି ଟିକେ। ତାପରେ ଦେଇ ସାରିଲା ପରେ ତାପରେ ମସଲା ଦେବି। ଯାହା ମସଲା ମୁଁ ବାଟିଥିଲି ସେଗୁଡ଼ା ଦେବି। ମସଲା ଦେଇ ସାରିଲା ପରେ ପୁଣି ତାକୁ ଦେବି। ଏଠି ହଳଦୀ ତ ଲଙ୍କାଗୁଣ୍ଡ ଦେଇସାରିଛି, ଆଉ ଲୁଣ ଦେବି। ଲୁଣ ତ ଆମେ ଆଗରୁ ଦେଇ ସାରିଥିଲେ, ସୋୟାବିନରେ ଦେଇ ସାରିଥିଲେ ଲୁଣ। ଦେଖିକି, ତରକାରୀ ଦେଖିକି, ମୁଁ ତ ଗ୍ରେଭି କରିବି, ଜଷ୍ଟ ଅଳ୍ପ ଲୁଣ ଦେବି। ଆଉ ହେଉଛି ତାପରେ ଏଇଟା ହେଉଛି ମିଟ୍ ମସଲା, ମୁଁ ଏଭରେଷ୍ଟର ହିଁ ୟୁଜ୍ କରେ। ମିଟ୍ ମସଲା ଅଳ୍ପ ଦେବେ, ଆଉ ଯେଉଁ ଗୁଣ୍ଡ ଯାହା ଯେମିତି ଦିଆଯାଏ ସବୁ ଦେବେ ଟିକେ ଟିକେ, ଆଉ ସିମ୍ପଲ୍। ତାପରେ ଟମାଟର ଟିକେ ଦେଇଦେବି। ଟମାଟର ଦେଇ ସାରିଲା ପରେ, ଭଲସେ ଭାଜି ହେଇସାରିଲା ପରେ ପୁଣି ଆଉ ଥରେ ଦେଖନ୍ତୁ, ଭଲସେ ଭାଜି ହେଇଗଲା। ମସଲାରୁ ଯେମିତି ମାନେ ତେଲ ବାହାରିବ, ସେ ତେଲ ବାହାରିଲେ ଜାଣିବେ ଯେ ଭଲସେ ଭାଜି ହେଇଛି। ତାପରେ ଏଇଠି ମୁଁ ଆଳୁ ସିଝେଇଥିଲି ଡାଲିରେ, ଗୋଟେ ଆଳୁ, ବେଶୀ ତ ଆଳୁ ମୁଁ ଦିଏନି। ଆଉ ଆଳୁ ଆଉ ହେଉଛି ସୋୟାବିନ୍ ଦେଇଦେଲି। ସୋୟାବିନ୍ ଦେଇକି କଷିକି ପାଣି ତାପରେ ଦେଇଥିଲି। ପାଣି ଆପଣଙ୍କ ଅନୁସାରେ ଆମେ ଦେବେ। ଆମେ କେତିକି ଗ୍ରେଭି ରଖିବା, କେତିକି ପାଣି ରଖିବା, କେତେ କ'ଣ ରଖିବା, ସେ ଅନୁସାରେ ଦେବେ ଆପଣମାନେ। ଏ ଦେଖନ୍ତୁ, ମୋର ହେଇଗଲା ତରକାରୀ। ଆଉ ମୋ କଢ଼େଇକୁ ଟିକେ ଇଗ୍ନୋର କରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦୀପ୍ତି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି ୱିଥ୍ ରେସିପି। ଆଉ ଆଜି ହେଉଛି ସୋମବାର, 7 ତାରିଖ, ଆଉ ଏବେ ଟାଇମ୍ ହେଉଛି 2:30, ଦିନ 2:30 ହେଇଛି। ଏବେ ମୁଁ ଖିଆପିଆ କରିସାରିଲି, ଆସିଲିନି, ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୋ ଝିଅ ଏବେ ଖାଇକି ଶୋଇଲାନି। ସେ ଖାଇକି ଶୋଇ ସାରିଲା ପରେ ମୁଁ ଖାଏ। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ଆସିଛି କଥା ହେବା ପାଇଁ। ସକାଳର ଖାଲି ଟିକେ ଆପଣମାନଙ୍କୁ ତ ଦେଖେଇଲି, ତାପରେ ଏବେ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ହେଉଛି ମୋର ସାଙ୍ଗମାନେ ଦେଖିକି କହୁଛନ୍ତି ନା କ'ଣ, ଭଲ ହେଲା କଲୁ ଗୋଟେ ଭିଡ଼ିଓ, ଆମେ ତୋତେ ଦେଖିପାରିବୁ, ଏମିତି ବି ତୋତେ ଦେଖିପାରୁନୁ ଆଗରୁ, ବାହା ହେଲା ପରେ ତୁ ତ ବାହାରେ ରହୁଛୁ ସବୁବେଳେ, ତୋତେ ଦେଖିପାରୁନୁ, ଆଉ ତୁ କଲୁ ଭଲ ହେଲା, ଆମେ ଦେଖୁଛୁ ତୋତେ। ବେଶୀ ସାଙ୍ଗକୁ ତ କାହାକି ମୁଁ କିଛି କହିନି, କାହାକୁ ବି କିଛି କହିନଥିଲି। ଯେଉଁ ସାଙ୍ଗ ବି ମୋତେ ଫୋନ୍ କରିକି କହିଥିଲେ, ସିଏ ହେଉଛି ଏମିତି ସର୍ଚ୍ଚ ମାରୁ ମାରୁ ୟୁଟ୍ୟୁବ୍ ଦେଖୁ ଦେଖୁ ସିଏ ମୋତେ ଫୋନ୍ କରିଥିଲା ଆଜି। ସେ କହିଲା, ଆଉ ହେଉଛି ଭିଡ଼ିଓ ବନାଉଛୁ ତୁ, ଭଲ ହେଲା, ମୁଁ ଟିକେ ଦେଖିପାରିବି ହେଲେ, ଏମିତି କହୁଥିଲା। ଆଉ ଏପଟେ ତ ଏତେ ଗରମ ହେଉଛି, ଆଉ କହିପାରିବନି, ବହୁତ ଗରମ ହେଉଛି ଏପଟେ। ଆଉ ଓଡ଼ିଶାରେ ବି ତ ବହୁତ ଗରମ ହେଉଛି। ଆଉ ବମ୍ବେରେ ତ ବର୍ଷା ବହୁତ ହୁଏ, 4 ମାସ ବହୁତ ବର୍ଷା ହୁଏ।
ଆଉ ଏ ବର୍ଷ ଏତେ ବର୍ଷା ହେଲାନି, ଭଗବାନଙ୍କ ଦୟାରୁ। ବର୍ଷା ହେଇଥିଲେ କ'ଣ ଲୋକମାନଙ୍କୁ ଥଣ୍ଡା ଫଣ୍ଡା ହେଇଥାନ୍ତା, କରୋନାର ଆଶଙ୍କା ବହୁତ ହେଇଥାନ୍ତା। ଏମିତିରେ ବି ବମ୍ବେରେ, ମହାରାଷ୍ଟ୍ରରେ ବହୁତ ହେଇଛି ବର୍ଷ ମାନେ କରୋନା। ଏବେ ବହୁତ କମିଲେନି ଆଉ ଧୀରେ ଧୀରେ ଆହୁରି କମିବେ। ଭଗବାନଙ୍କ ଦୟାରୁ କାହାର କିଛି ଆଉ ହେଉନି, ଭଲରେ ସମସ୍ତେ ଥାଆନ୍ତୁ। ଆଉ ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ସଚେତନରେ ବି ଆମେ ରହୁଛୁ। ଆଉ ଆପଣମାନେ ବି ସମସ୍ତେ ସଚେତନ ହେଇକି ରହିବେ, ସବୁବେଳେ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ୟୁଜ୍ କରିବେ। ଆଉ ଯେତେ ପର୍ଯ୍ୟନ୍ତ ତ ଭ୍ୟାକ୍ସିନ୍ ନ ବାହାରିଛି, ନ ଲୋକମାନଙ୍କୁ ଦିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଡର ରହିବ। ଆଉ ଏ ରୋଗ ତ ସବୁଦିନ ପାଇଁ ରହିଲା, ଆଉ କେବେ ତ ଯିବ ନାହିଁ। ଖାଲି ଭଗବାନଙ୍କୁ ପ୍ରାର୍ଥନା ଯେ ସମସ୍ତଙ୍କର ଭଲରେ ଭଲରେ ହଉ, କିଛି ବି କାହାର ହଉନି। ଆଉ ଯେଉଁମାନେ ବି କରୋନା ପେସେଣ୍ଟ ଅଛନ୍ତି, ସେମାନେ ବି ବହୁତ ଭଲ, ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନଙ୍କ ସହିତ ମୁଁ ଟିକେ ଖାଲି କଥା ହେବି। ଆଉ ମୋ ଝିଅ ତ ଶୋଇଛି, ନହେଲେ ଉଠି ପଡ଼ିବ ଅଧିକା ସମୟ କଥା ହେଲା ମାନେ, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ମୁଁ ଏବେ ସର୍ଟ ସର୍ଟ ଭିଡ଼ିଓ ଦେବି। ପୁଣି ଆସିବି। ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଆଉ କ'ଣ ମୋର ଭୁଲ ରହିଲା ମୋତେ କୁହନ୍ତୁ। ମୁଁ ଆଉ କେମିତି କରିପାରିବି, ଆପଣଙ୍କ ମାନଙ୍କ କେମିତି ମୁଁ ଭିଡ଼ିଓ ଦେବି, ସେଇଟା ମୋତେ ଟିକେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବିଲକୁଲ ବି କେହି ଲାଇକ୍ କରୁନାହାନ୍ତି। ଏବେ ନୂଆ ନୂଆ ବନେଇଛି, ଦେଖିନାହାନ୍ତି ବୋଧେ କେହି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଆପଣ ସାଙ୍ଗସାଥିମାନଙ୍କୁ। ଆଉ କମେଣ୍ଟରେ ଲେଖି ଜଣାନ୍ତୁ ବି, ମୋତେ ଟିକେ ଖୁସି ଲାଗିବ। ଆଉ ପୁଣି ଆଉଥରେ ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିବି। ମୋତେ ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ କରିକି ମୁଁ ଡେଲି ବ୍ଲଗ୍ ଦେବି ଆପଣଙ୍କୁ, ଟାଇମ୍ ଲାଗିବ ଟିକେ। ଆଉ ଏବେ ସର୍ଟ ସର୍ଟ ଭିଡ଼ିଓ ବନାଉଛି, ଆଉ ଏବେ ସର୍ଟ ହିଁ ଆପଣମାନଙ୍କୁ ଦେବି। ଧୀରେ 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 ଆପଣଙ୍କୁ ଡେଲି ବ୍ଲଗ୍ ଦେବି ମୁଁ। ଡେଲି ମୋର ସକାଳୁ ରାତି ପର୍ଯ୍ୟନ୍ତ କ'ଣ ରୁଟିନ୍ ସବୁ ଆପଣମାନଙ୍କୁ ଦେବି। ଆଉ ରେସିପି ଭଲ ଭଲ ବି ଦେବି, ଭଲ ରୋଷେଇ କ'ଣ କଲି କ'ଣ ନାହିଁ ସବୁ ଦେବି। ଆଉ ବାସ୍ ସେତିକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ଲେଖି ପ୍ଲିଜ୍ ମୋତେ ଜଣାନ୍ତୁ। ପୁଣି ଆଉଥରେ ଆସିବି, ମୁଁ ରହୁଛି, ବାଏ।